ଶିବି ଚରିତ। ୟା ମଧ୍ୟରେ ଅନେକ ବର୍ଷ ବିତିଗଲାଣି। ଦଶରଥ ନନ୍ଦନମାନଙ୍କର କୈଶୋର ବିଦାୟ ନେଇଥାଏ। ସେମାନେ ଯୌବନରେ ପଦାର୍ପଣ କରୁଥାନ୍ତି। ପ୍ରତିବର୍ଷ ସେମାନଙ୍କର ପରୀକ୍ଷା ମଧ୍ୟ ଅନୁଷ୍ଠିତ ହେଉଥାଏ। ବେଦ ବେଦାନ୍ତ ଆଦି ଶାସ୍ତ୍ର ପରୀକ୍ଷା ସହିତ ଅସ୍ତ୍ର ଚାଳନା, ଧନୁର୍ବିଦ୍ୟା, ମୁଷ୍ଟିଯୁଦ୍ଧ ଓ ମଲ୍ଲଯୁଦ୍ଧ ପରୀକ୍ଷା ପାଇଁ ଅନ୍ୟ ଗୁରୁକୁଳରୁ ଛାତ୍ରମାନେ ଆସୁଥାନ୍ତି। କହିବା ବାହୁଲ୍ୟ, ରାମଚନ୍ଦ୍ର ସବୁ ପରୀକ୍ଷାରେ ସବୁ ବିଦ୍ୟାରେ ପ୍ରଥମ ସ୍ଥାନ ପ୍ରାପ୍ତ ହେଉଥାନ୍ତି। ଗୁରୁକୁଳରେ ଶିକ୍ଷାଦାନ ଅବସରରେ ବ୍ରହ୍ମର୍ଷି ବଶିଷ୍ଠ ରାଜପୁତ୍ରମାନଙ୍କୁ କର୍ମ ବିଭାଗ ମଧ୍ୟ ଶିକ୍ଷା ଦେଉଥାନ୍ତି। ଗୁରୁଦେବ କହିଲେ, ହେ ରାମ, ତୁମେ ଭବିଷ୍ୟତରେ ଅଯୋଧ୍ୟାର ସିଂହାସନ ଅଳଙ୍କୃତ କରିବାକୁ ଯାଉଛ। ଜଣେ ଉତ୍ତମ ରାଜା ହେବା ପାଇଁ ତୁମ୍ଭଙ୍କୁ ପ୍ରଥମେ ଜଣେ ଉପଯୁକ୍ତ କ୍ଷତ୍ରିୟ ହେବାକୁ ପଡ଼ିବ। ରାମଚନ୍ଦ୍ର ପ୍ରଶ୍ନ କଲେ, ଗୁରୁଦେବ, କ୍ଷତ୍ରିୟୋଚିତ କର୍ମ କ'ଣ? ବଶିଷ୍ଠ କହିଲେ, ଜଣେ ପ୍ରକୃତ କ୍ଷତ୍ରିୟ ଦାନ ଦିଏ, କାହାରିଠାରୁ ଦାନ କିମ୍ବା ଭିକ୍ଷା ଗ୍ରହଣ କରେ ନାହିଁ। ନାନା ପ୍ରକାର ଯଜ୍ଞ ଅନୁଷ୍ଠାନରେ କର୍ତ୍ତା ହୁଏ, କିନ୍ତୁ ଅନ୍ୟ କାହାର ଯଜ୍ଞ ଆଦି ପାଇଁ ପୁରୋହିତ ଭାବରେ କାର୍ଯ୍ୟ କରେ ନାହିଁ। ନିଜେ ବେଦ ବେଦାନ୍ତ ଶିକ୍ଷା କରି ଜ୍ଞାନ ଅର୍ଜନ କରେ, କିନ୍ତୁ କାହାକୁ ଶିକ୍ଷା ଦେବା ପାଇଁ ଶିଷ୍ୟ ରୂପେ ଗ୍ରହଣ କରେ ନାହିଁ, କାରଣ ତା ପାଇଁ ଅନ୍ୟ କର୍ମ ନିଶ୍ଚିତ କରାଯାଇଛି। ସେ ବାହୁବଳ ପ୍ରୟୋଗ କରି ଦୁର୍ବଳମାନଙ୍କୁ ଦୁଷ୍ଟ, ଶଠ, ଚୋରାଦିଙ୍କର ଅତ୍ୟାଚାରରୁ ରକ୍ଷା କରେ। ପ୍ରଜାମାନଙ୍କର ମଙ୍ଗଳ ପାଇଁ ଚିନ୍ତା କରିବା ଏବଂ ବାହିରେ ଆକ୍ରମଣରୁ ରାଜ୍ୟକୁ ରକ୍ଷା ପାଇଁ ଯୁଦ୍ଧ କରିବା କ୍ଷତ୍ରିୟର ଧର୍ମ। ଯେଉଁ କ୍ଷତ୍ରିୟ ଯୁଦ୍ଧଭୂମିରୁ ଅକ୍ଷତ ଅବସ୍ଥାରେ ପ୍ରତ୍ୟାବର୍ତ୍ତନ କରେ, ତାକୁ ସମାଜରେ ଆଉ କ୍ଷତ୍ରିୟର ମର୍ଯ୍ୟାଦା ମିଳେ ନାହିଁ। ସେ ଅନ୍ୟମାନଙ୍କର ଦୟା, ଉପହାସ ଓ ଘୃଣାର ପାତ୍ର ହୁଏ। ଦେଇଥିବା ବଚନ ରକ୍ଷା ଏବଂ ଶରଣ ରକ୍ଷଣ କ୍ଷତ୍ରିୟମାନଙ୍କର ବିଶିଷ୍ଟ ଧର୍ମ। କ୍ଷତ୍ରିୟମାନଙ୍କର ଦାନ ଦେବାର ପରାକାଷ୍ଠା ସମ୍ପର୍କରେ ମୁଁ ତୁମକୁ ରାଜା ହରିଶ୍ଚନ୍ଦ୍ରଙ୍କର କାହାଣୀ କହିଥିଲି। ଆଜି ଶରଣ ରକ୍ଷଣରେ ଉତ୍କୃଷ୍ଟ ପ୍ରଦର୍ଶନ କରି ଚିରକାଳ ପାଇଁ ଅମର ହୋଇଯାଇଥିବା ରାଜା ଶିବିଙ୍କ ସମ୍ପର୍କରେ କହୁଛି, ଶୁଣ। ରାଜା ଶିବି ଦାନୀ, ଧାର୍ମିକ, ବୀର, ଦୟାଳୁ, କ୍ଷମାଶୀଳ ଓ ନ୍ୟାୟବନ୍ତ ଶାସକ ଭାବରେ ଏତେ ପ୍ରସିଦ୍ଧି ଅର୍ଜନ କଲେ ଯେ ସ୍ୱର୍ଗରେ ମଧ୍ୟ ଦେବତାମାନେ ତାଙ୍କର ଗୁଣଗାନ କଲେ। ଦେବରାଜ ଇନ୍ଦ୍ରଙ୍କର ବିଶ୍ୱାସ ହେଲା ନାହିଁ। ସେ ତାଙ୍କୁ ପରୀକ୍ଷା କରିବା ପାଇଁ ନିଜେ ଏକ ବାଜ ରୂପରେ କପୋତ ରୂପଧାରୀ ଅଗ୍ନିକୁ ଗୋଡ଼ାଇଲେ। କପୋତ ପ୍ରାଣ ବିକଳରେ ଶିବିଙ୍କ ନିକଟରେ ପହଞ୍ଚି ଜୀବନ ରକ୍ଷା ପାଇଁ ପ୍ରାର୍ଥନା କଲା। ଶିବି ମଧ୍ୟ ତାକୁ ରକ୍ଷା କରିବେ ବୋଲି ଆଶ୍ୱାସନା ଦେଲେ। କପୋତ ପଛେ ପଛେ ବାଜ ପହଞ୍ଚି ଶିବିଙ୍କୁ କହିଲା, ହେ ରାଜନ, ଆପଣ ସେ କପୋତକୁ ଛାଡ଼ି ଦିଅନ୍ତୁ। ସେ ମୋର ଖାଦ୍ୟ, ମୁଁ ତାକୁ ଭୋଜନ କରି ମୋର କ୍ଷୁଧା ନିବାରଣ କରିବି। ଶିବି ଚାହିଁଥିଲେ ସେ ବାଜକୁ ଶକ୍ତି ପ୍ରୟୋଗ କରି ବନ୍ଦୀ କରିପାରିଥାନ୍ତେ କିମ୍ବା ହତ୍ୟା କରିପାରିଥାନ୍ତେ, କିନ୍ତୁ ତାର ଦାବି ଯଥାର୍ଥ ଥିଲା। କିନ୍ତୁ ସେ କପୋତକୁ ପ୍ରାଣରକ୍ଷାର ବଚନ ଦେଇସାରିଥିଲେ। କ୍ଷଣକ ମଧ୍ୟରେ ମହାରାଜା ଶିବି ନିଜର କର୍ତ୍ତବ୍ୟ ସ୍ଥିର କରିନେଲେ। ସେ ବାଜକୁ କହିଲେ, ତୁମର ଖାଦ୍ୟ ହେଲେ ମଧ୍ୟ ଏବେ ସେ ମୋର ଆଶ୍ରିତ ଏବଂ ମୁଁ ତାକୁ ଛାଡ଼ି ପାରିବି ନାହିଁ। ତା ବଦଳରେ ନିଜ ଶରୀରରୁ ମାଂସ କାଟି ଦେଉଛି, ମୋ ମାଂସ ଭକ୍ଷଣ କରି କ୍ଷୁଧା ନିବାରଣ କର। ବାଜରୂପୀ ଇନ୍ଦ୍ର କହିଲେ, କିନ୍ତୁ ମୋର ଦୁଇଟି ସର୍ତ୍ତ। ତୁମେ ସେହି କପୋତ ଓଜନର ମାଂସ ଦେବ ଏବଂ ଶରୀରରୁ ମାଂସ କାଟିଲା ସମୟରେ ତୁମର ଚକ୍ଷୁରୁ ଯେମିତି ବୁନ୍ଦାଏ ମଧ୍ୟ ଅଶ୍ରୁ ନ ବହେ। ଶିବି ସର୍ତ୍ତ ସ୍ୱୀକାର କଲେ। ଓଜନ ଯନ୍ତ୍ର ଆସିଲା। ତରାଜୁର ଗୋଟିଏ ପାର୍ଶ୍ୱରେ କପୋତ ବସିଲା। ରାଜା ଶିବି ପ୍ରଥମେ ନିଜର ଦକ୍ଷିଣ ଜାନୁରୁ ମାଂସ କାଟି ଅନ୍ୟ ପାର୍ଶ୍ୱସ୍ଥ ପଲାରେ ରଖିଲା। କପୋତର ଓଜନ ଭାରୀ ହେଲା। ଦକ୍ଷିଣ ହସ୍ତର ମାଂସ କାଟି ରଖିଲେ, ତଥାପି ତାହାର କପୋତର ଓଜନ ସହ ସମାନ ହେଲା ନାହିଁ। ଏହି ସମୟରେ ତାଙ୍କ ବାମ ଚକ୍ଷୁ କୋଣରେ ବୁନ୍ଦାଏ ଲୋତକ ଦୃଷ୍ଟିଗୋଚର ହେଲା। ବାଜ କହିଲା, ଆପଣ ସର୍ତ୍ତ ଭଗ୍ନ କଲେ ରାଜନ। ଆପଣଙ୍କର ଚକ୍ଷୁରୁ ଅଶ୍ରୁ ବହିଲାଣି। ଏବେ ମୋତେ କପୋତଟିକୁ ଦେଇ ଦିଅନ୍ତୁ। ଶିବି କହିଲେ, ଏହା ମୋର ବାମ ଚକ୍ଷୁରୁ ନିର୍ଗତ ଆନନ୍ଦ ଅଶ୍ରୁ। ଏ ପର୍ଯ୍ୟନ୍ତ ମୋର ବାମ ଅଙ୍ଗ ଏହି ପୁଣ୍ୟ କାର୍ଯ୍ୟ ପାଇଁ ବ୍ୟବହୃତ ହେବ ବୋଲି ଭାବିନଥିଲା। ଏବେ ସେ ଜାଣିପାରିଲେ ଯେ ସେ ପାର୍ଶ୍ୱର ଅଙ୍ଗର ମାଂସ କାଟି ଦାନ କରାଯିବ। ସେଥିପାଇଁ ବାମ ଚକ୍ଷୁର ଆନନ୍ଦର ପରିକାଷ୍ଠା କଲା।
ତାଙ୍କର ଯୁକ୍ତିରେ ବାଜ ସନ୍ତୁଷ୍ଟ ହେବାରୁ ଶିବି ଶରୀରର ବାକି ଅଂଶରୁ ମାଂସ କାଟି ତୁଳାଦଣ୍ଡରେ ପଲ୍ଲାରେ ରଖିଲେ। ତଥାପି ତାହା କପୋତ ଓଜନ ସହ ସମାନ ନ ହେବାରୁ ଶିବି ନିଜେ ଯାଇ ପଲ୍ଲା ଉପରେ ବସିଗଲେ। ପରୀକ୍ଷା ଶେଷ ହୋଇଥିଲା ଏବଂ ସେହି କଠିନ ପରୀକ୍ଷାରେ ଶିବି ଉତ୍ତୀର୍ଣ୍ଣ ହୋଇସାରିଥିଲେ। ଇନ୍ଦ୍ର ଓ ଅଗ୍ନି ନିଜ ରୂପ ଧାରଣ କଲେ। ଶିବିଙ୍କୁ ମଧ୍ୟ ତାଙ୍କର ସମ୍ପୂର୍ଣ୍ଣ ଅକ୍ଷତ ଶରୀର ପ୍ରାପ୍ତ ହେଲା। ଉଭୟ ଦେବତା ଶିବିଙ୍କର ଭୂରି ଭୂରି ପ୍ରଶଂସା କରି କହିଲେ, ଧନ୍ୟ ମହାରାଜ ଶିବି, ପ୍ରକୃତରେ ତୁମେ ପୃଥିବୀ ପୃଷ୍ଠରେ ରାଜତ୍ୱ କରିବା ମହାନ ରାଜାଙ୍କ ମଧ୍ୟରେ ଅନ୍ୟତମ। ତୁମର ଏହି ଅପୂର୍ବ ତ୍ୟାଗ ଓ ସଂରକ୍ଷଣ ଉଦାହରଣ ଯୁଗ ଯୁଗ ଧରି ଅମର ହୋଇ ରହିବ। ଗୁରୁ ବଶିଷ୍ଠ ତାଙ୍କର କାହାଣୀ ଶେଷ କଲେ। ପୂର୍ବରୁ ବର୍ଣ୍ଣିତ ହୋଇଛି, ଶ୍ରୀରାମଙ୍କର ସହାୟତା ପାଇଁ ବିଭିନ୍ନ ଦେବତା ସେମାନଙ୍କର ଅଂଶରୁ ବାନରମାନଙ୍କୁ ଜନ୍ମ ଦେଇଥିଲେ। ପୂର୍ବରୁ ବର୍ଣ୍ଣିତ ହୋଇଛି, ଶ୍ରୀରାମଙ୍କର ସହାୟତା ପାଇଁ ବିଭିନ୍ନ ଦେବତା ସେମାନଙ୍କ ଅଂଶରୁ ବାନରମାନଙ୍କୁ ଜନ୍ମ ଦେଇଥିଲେ। ଧନଦସ୍ୟ ସୁତଃ ଶ୍ରୀମାନ୍ ବାନରୋ ଗନ୍ଧମାଦନଃ ବିଶ୍ୱକର୍ମା ଅଜନୟତ ନଳಂ ନାମ ମହାକପିମ୍। ପାବକସ୍ୟ ସୁତଃ ଶ୍ରୀମାନ୍ ନୀଳଃ ଅଗ୍ନିସମପ୍ରଭଃ ତେଜସା ଯଶସା ବିଖ୍ୟାତ ଅତ୍ୟରିଚ୍ୟତ ଶୌର୍ଯ୍ୟବାନ୍। କୁବେରଙ୍କ ଅଂଶରୁ ଗନ୍ଧମାର୍ଦ୍ଦନ ଏବଂ ବିଶ୍ୱକର୍ମାଙ୍କର ଅଂଶରୁ ନଳ ଜନ୍ମ ନେଇଥିଲେ। ଅଗ୍ନିଙ୍କ ଅଂଶରୁ ଏକ ତେଜସ୍ୱୀ ପୁତ୍ର ନୀଳ ଜନ୍ମ ନେଇଥିଲେ। ସେହିପରି ଧନ୍ୱନ୍ତରୀଙ୍କର ପୁତ୍ର ଥିଲେ ସୁଷେଣ। ଅଶ୍ୱିନୀ କୁମାରଙ୍କର ଦ୍ୱୟ ପୁତ୍ର ଥିଲେ ମନ୍ଦ ଏବଂ ଦ୍ୱିବିନ୍ଦ। ବାଲ୍ୟକାଳରୁ ହିଁ ଏହି ବାନରମାନେ ମହାଶକ୍ତିଶାଳୀ ଥିଲେ। ଏମାନେ ଅରଣ୍ୟର ଅନ୍ୟ ଶକ୍ତିଶାଳୀ ପଶୁମାନଙ୍କୁ ଭୟ କରୁନଥିଲେ, ସେମାନଙ୍କୁ ଭୟ ଦେଖାଇଥିଲେ। ଜଣେ ଜଣେ କପି ଗୋଟାଏ ଗୋଟାଏ ହସ୍ତୀକୁ କୁଣ୍ଢକୁ ଧରି ବୁଲାଇ ବୁଲାଇ ଅବିକାଳକ୍ରମେ ଯୋଜନ ଯୋଜନ ଦୂରକୁ ଫିଙ୍ଗି ଦେଉଥିଲେ। ବ୍ୟାଘ୍ର ସିଂହମାନଙ୍କ ଉପରକୁ ପ୍ରସ୍ତରଖଣ୍ଡମାନ ନିକ୍ଷେପ କରି ଆହତ କରିବା ତାଙ୍କ ପାଇଁ ଏକ କ୍ରୀଡ଼ା ଥିଲା। କ୍ରମେ କ୍ରମେ ଏ ସମସ୍ତ ବାନର ବୟଃପ୍ରାପ୍ତ ହୋଇ ବାଳୀଙ୍କ ଶାସିତ କିଷ୍କିନ୍ଧ୍ୟା ସେନାବାହିନୀରେ ଯୋଗ ଦେଇଥିଲେ। ନଳଙ୍କର ବାଲ୍ୟକାଳ ସମ୍ପର୍କରେ ଗୋଟିଏ ରୁଚିକର କାହାଣୀ ଅଛି। ନଦୀ ତଟରେ ଆଶ୍ରମ କରି ରହିଥିବା ତପସ୍ୱୀମାନଙ୍କୁ ମର୍କଟ ଶିଶୁ ନଳଙ୍କର ଚପଳତା ପାଇଁ ବହୁ ବିବିଧତା। ନଳଙ୍କର ବାଲ୍ୟକାଳ ସମ୍ପର୍କରେ ଗୋଟିଏ ରୁଚିକର କାହାଣୀ ଅଛି। ନଦୀ ତଟରେ ଆଶ୍ରମ କରି ରହୁଥିବା ତପସ୍ୱୀମାନଙ୍କୁ ମର୍କଟ ଶିଶୁ ନଳଙ୍କର ଚପଳତା ପାଇଁ ବହୁ ଅସୁବିଧା ଭୋଗ କରିବାକୁ ପଡୁଥିଲା। ପ୍ରତ୍ୟହ ଆଶ୍ରମର ଲୋଟା, କମଣ୍ଡଳୁ, ବାସନକୁସନ ଆଦି ବ୍ୟବହାର୍ଯ୍ୟ ବସ୍ତୁମାନଙ୍କ ମଧ୍ୟରୁ କିଛି ନା କିଛି ହଜିଯାଉଥିଲା। ସେମାନେ ଦିନେ ନଳଙ୍କୁ ଆଶ୍ରମରୁ ଘଟଟିଏ ଉଠାଇ ନଦୀ ତଟକୁ ଯାଉଥିବାର ଦେଖି ତାଙ୍କୁ ଅନୁସରଣ କଲେ। ରହ ରହ କହୁ କହୁ ନଳ ସେ ଘଟଟିକୁ ନଦୀ ଗର୍ଭକୁ ନିକ୍ଷେପ କଲେ ଓ ତାଳି ମାରି ନୃତ୍ୟ କରିବାକୁ ଲାଗିଲେ। ଆଶ୍ରମବାସୀ ଶିଷ୍ୟମାନେ ନଦୀ ଗର୍ଭରେ ଅନୁସରଣ କରି ହଜାଇଥିବା ଅନେକ ଦ୍ରବ୍ୟ ପାଇଲେ। ଅବଶ୍ୟ ସେଗୁଡ଼ିକ ମଧ୍ୟରୁ ଅନେକ ବ୍ୟବହାର ଯୋଗ୍ୟ ନଥିଲା। ଋଷି ବାନର ବାଳକ ନଳକୁ ଅଭିଶାପ ଆଶୀର୍ବାଦ ଦେଲେ ଯେ ସେ ସ୍ପର୍ଶ କରିଥିବା କୌଣସି ଦ୍ରବ୍ୟ ଜଳରେ ବୁଡ଼ିବ ନାହିଁ।